ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ମୋର ବ୍ଲଗ୍ଟି ଆଜି। ଏବେ ହେଉଛି ଷ୍ଟାର୍ଟ ଝିଅର ପାଣି ବୋଟଲ, ତାର ଲଞ୍ଚଟା ଟିଫିନ୍, ତାପରେ ସ୍ନାକ୍ସର, ତାପରେ ଗୋଟେ ରୁମାଲ, ବାସ୍। ତାପରେ ଆସିବା ପୁଅର। ପୁଅର ଦେଖନ୍ତୁ ସାଙ୍ଗମାନେ। ପୁଅର ସଜାଡ଼ି ଦେବା। ପୁଅର ବି ପାଣି ବୋଟଲ, ତାପରେ ଏଠି ତାର ଲଞ୍ଚ ଟିଫିନ୍ ବସିଗଲା। ତାପରେ ଏଟା ସ୍ନାକ୍ସ, ଏଠି ଗୋଟେ ରୁମାଲ। ତାଙ୍କର ଟିଫିନ୍ ବକ୍ସ ରେଡ଼ି ହେଇଗଲା। ଟିକେ ଜିପ୍ଟା ଦେଇଦେବା। ସାଙ୍ଗମାନେ, ପରଟା ଆଜି କରିଥିଲି, ସମସ୍ତେ ପିଲା ଖାଇକି ଯିବେ। ଏଠି ବାବୁ ତାର ଗୋଡ଼ ହାତ ଲମ୍ବେଇକି ପଡ଼ୁଛି। ଲମ୍ବେଇକି କ'ଣ ପଡ଼ୁଛୁ?
Good morning.
ଜୋର କହୁନୁ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ।
ବାବୁ ଦେହ ଟିକେ ଭଲ ଲାଗୁଛି ଏବେ, ଠିକଠାକ ଅଛ ବାବା? ଥଣ୍ଡା ଟିକେ ଅଛି ଖାଲି, ବାସ୍। ହଁ, ମୁଣ୍ଡ ବିନ୍ଧା ଯେ ପବନ ହେଉଛି ନା। ତୁ ସବୁବେଳେ ଟୋପିଟା ମୁଁ ବାର ଆଜି ବି କହୁଛି ବାରମ୍ବାର କିରି, ଟୋପି ପିନ୍ଧିକି ଯିବୁ, ଖୋଲିବୁନି ଜମା, ପବନ ହେଉଛି। ଝିଅ ତାର ଏଠି ଗାଧେଇକିରି ଆସିଯାଇଛି, ଯାଉଛି ତାର
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ।
ତାକୁ ରେଡ଼ି କରିଦେବି, ତା ମୁଣ୍ଡ କୁଣ୍ଡେଇ ଦେବି, ସେ ତାର ଖାଇବ ଯିବ। ଦାନ୍ତ ଉଠୁଛି, ଦାନ୍ତ ଉଠିଲେ କଷ୍ଟ ହୁଏ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ଝିଅକୁ ରେଡ଼ି କରିଦିଏ, ତା ଖାଇବାକୁ ଦେବି, ତା ଚୁଟି ବାନ୍ଧିଦେବି, ତାପରେ ଯାଇକି ସେ ଗଲା ପରେ ବାବୁର କଥା।
ସାଙ୍ଗମାନେ ଦେଖନ୍ତୁ, ମୋ ଭଉଣୀ ସ୍କୁଲକୁ ଯାଉଛି। Bye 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 bye. ଆପଣ ଚା ପିଇଲେ?
ଆଉ ହଁ, ନମସ୍କାର।
ଆପଣ ଆଉ
ନାଇଁ ବା, ନାଇଁ ବା, ସରିଯାଇଛି ବା।
ସାଙ୍ଗମାନେ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ, କହିବି, ଦୁଃଖରେ ଥିଲେ ବି କହିବି ଭଲରେ ଅଛି।
ମାମା।
ଆଉ ସାଙ୍ଗମାନେ, ମୋର ସକାଳୁ ଗୋଟେ ଥର ଚା ହେଇଯାଇଥିଲା, ପୁଣି ଆଉ ଗୋଟେ ଥର ସେକେଣ୍ଡ ଟାଇମ୍। ଆଜି ଖାଇବାରେ ସାଙ୍ଗମାନେ, ପୁଅ ତାର କ୍ଷୀର ପରଟା ଖାଇକି ଯିବ, ଝିଅ ତାର କହିଲା ମୁଁ ଆଜି ଚା ପରଟା ଖାଇବି। ଚା ପରଟାର ଯୋଉ ମଜା ସାଙ୍ଗମାନେ, ସତ କଥା, ଆଉ ଯେଉଁମାନେ ଖାଇଥିବେ ସେମାନେ ତା ମଜା ଜାଣିଥିବେ। ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ।
ସବୁ ଦେଖନ୍ତୁ, ଏଇଗୁଡ଼ା ପଳେଇଲା। ଏଇ ଦେଖ, ଏ ମାମନେ ଯା ଏଇପଟେ, ଏଇପଟେ। Bye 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 bye. ଦେଖନ୍ତୁ।
ରେଡ଼ି ହବ ଏବେ ଯିବା ପାଇଁ। ମୁଁ ଟିକେ ଚାର ମଜା ନେଉଛି, ତାକୁ ଯିବି ରେଡ଼ି କରିବି, ସେ ତାର ଖାଇବ ପିଇବ, ସିଏ ସ୍କୁଲ ଯିବ। ଯେହେତୁ ଆଜି ଗୁରୁବାର, ସବୁ ତ ବିନା ପିଆଜ ରସୁଣରେ ହବ, ଆପଣ ପୂଜା ମାନେ କ'ଣ ପ୍ରସାଦ ଲଗେଇବି ମୁଁ କେବଳ। ସାଙ୍ଗମାନେ, ଥଣ୍ଡା କ୍ଲାଇମେଟ୍ ନା, ମୁଁ ଟିକେ ଚା ପିଇଦିଏ। ସବୁ ସତ କଥା, ଆଗରେ ପିଉନଥିଲି, ଏବେ ଥଣ୍ଡା ହେଲା ଟିକେ ପିଇବି ବୋଲି ନାହିଁ। ଗୁରୁବାର ମାନେ କିଛି ଚା ଫା ପିଏନି, ସେଥିପାଇଁ ଏବେ ଟିକେ ପିଉଛି ଥଣ୍ଡା ସକାଶେ। ଆଉ କ'ଣ କରିବି, ଠାକୁର ଜାଣୁଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଚାଲିଲି ଚା ପିଇକିରି ମୋର ବାବୁକୁ ରେଡ଼ି କରିବି। ସାଙ୍ଗମାନେ, ପୁଅ ରେଡ଼ି ହେଇଛି, ରେଡ଼ି କରିଦେଇଛି, ସେ ତାର ଖାଇ ପିଇକି ଏଠି ବସିଛି। ଭ୍ୟାନ୍ ଆସିବ। ଭ୍ୟାନ୍ ସାଙ୍ଗମାନେ ସେପଟକୁ ଯାଏ, ସେ ଆଉ ଗୋଟେ ଗଳିକି ଯାଏ। ସେ ସେପଟରୁ ରିଟର୍ନ କଲାବେଳେ ପୁଅ ଯାଏ। ତାପରେ ସେପଟରେ ସେ ଗଲେ ଆମେ ତଳକୁ ଯିବୁ। ତ ଗୋଟେ ମିନିଟ୍ ଭିତରେ ପଳେଇ ଆସିବ, ଗୋଟେ ମିନିଟ୍ ବି ନାହିଁ, ଗୋଟେ ସେକେଣ୍ଡ ଭିତରେ ପଳେଇ ଆସିବ। ତାପରେ ତାକୁ ଛାଡ଼ି ସାରିଲା ପରେ ରୋଷେଇ କାର୍ଯ୍ୟକ୍ରମରେ ଲାଗିବା। ଆଉ ମୁଁ ଆସିବି ଆସି ଲଗେଇ ଦେଇଛି ସାଙ୍ଗମାନେ। ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଆଜି ସବୁ ଚେଞ୍ଜ କରିଦେଇଛି। ହେଲା 10-12 ଦିନ ହେଲା ଚେଞ୍ଜ ହେଇନଥିଲା, ଚେଞ୍ଜ କରିଦେଇଛି। ଆଉ ତାପରେ ରୋଷେଇବାସ ଏଇଆ ତ। ଆଉ ଆଜି ଭାତ, ଡାଲମା, ଖଟା ହବ, ଆଉ ଶାଗ ଟିକେ ନା ଯଦି ବିକା ଆସନ୍ତେ କିଣି ଦିଅନ୍ତି, କିନ୍ତୁ କାହିଁକି ଆସିନାହାନ୍ତି।
ଆସିଲେ ଦେଖିବା, କିଣିଦେବା। ଆଉ କ'ଣ ବାପା, କ'ଣ ଭଲ? ତୋର କ'ଣ ସକାଳ ଭଲ ହଉଥିଲା, ଏବେ ଭଲ ଲାଗୁନାହିଁ? କ'ଣ ହଉଛି? ମୁଣ୍ଡ ବିନ୍ଧା? ମୁଣ୍ଡ ବିନ୍ଧା କମିଯିବ ଯା। ଆଉ କ'ଣ କରିବା, ସ୍କୁଲ ଯିବୁ ନା ନା ପୁଣି? ଆଉ ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଥିଲି, ବାଙ୍ଗଲୋରର କେମିତି ସବୁ ପୂଜା ହୁଏ ଶଙ୍କର କହୁଛି, ମକର ସଂକ୍ରାନ୍ତିରେ ପୂଜା ହୁଏ, ମୁଁ ସେଇଟା ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇଥିଲି। ସବୁ ଏତେ ଭିଡ଼, ଏତେ ଭିଡ଼ ସାଙ୍ଗମାନେ, ସବୁର କ୍ଲିପ୍ସ ନେବା ବହୁତ ଅସମ୍ଭବ। ମାନେ ଭିଡ଼ ଭିତରେ କ୍ୟାମେରା ଦେଖିବାକୁ କଷ୍ଟ ହେଇଯାଉଥିଲା। ମାନେ ସମସ୍ତଙ୍କ ଉପରେ ଠାକୁରଙ୍କୁ ପୁରା କ୍ୟାମେରା ଆଣିବାକୁ ପକେଇବାକୁ ବହୁତ କଷ୍ଟ ହେଇଯାଉଥିଲା ସାଙ୍ଗମାନେ। ଯାହା ଯେତିକି ପାରିଲି ସେତିକି କରିପାରିଲି। ଆଉ ଦେଖିଲେ ତ କେତେ ସୁନ୍ଦର, ମୁଁ ଭିଡ଼ିଓରେ ବି ଛାଡ଼ିଛି ଭୀମଙ୍କ ପାଦ। ସେ ପ୍ରକୃତରେ ସେଇଟା ସତ ଘଟଣା ସାଙ୍ଗମାନେ। ଯେଉଁ କ'ଣ ସୀତା ଇଏ କ'ଣ ଖେଳୁଥିଲେ ସେଠି ଗୋଟେ ଦେଖେଇଛି ଭିଡ଼ିଓରେ, କାଲିର ଭିଡ଼ିଓରେ ପକେଇଥିଲି। ଯେଉଁମାନେ ଦେଖିଥିବେ ସେ ଦେଖିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିବ। ଭୀମ ପାଦ, ଭୀମ ଏଇଟା ଏଇ ଅଞ୍ଚଳଟା କୁହନ୍ତି କ'ଣ ରାବଣ ରାଜ୍ୟ, ଆଉ ଭୀମ ବି ଏଠି ରହୁଥିଲେ। ଭୀମ ଯେଉଁ ଆସିଥିଲେ, ସେ ଗୋଟେ ତାଙ୍କ ପାଦଟା ଚିହ୍ନ ରହିଯାଇଛି, ସେଇଟା ମୁଁ ଦେଖେଇଛି ଭିଡ଼ିଓରେ। ସେଟା ପୂଜା କରନ୍ତି। ଆଉ ସେଇଟା ସିଏ ହେଲା ଆମର ପୁରୁଣା ଜାଗା। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମାନେ ଆମେ ସବୁବେଳେ 4ଟା ବେଳିଆ ଯାଉ, ପ୍ରାୟ ସଣ୍ଡେ ତ ଯାଉ, ସବୁ ସଣ୍ଡେ, ପ୍ରାୟ ସଣ୍ଡେ ନୁହଁ, ସବୁ ସଣ୍ଡେ ଯାଉ, ବସୁ, ଟିକେ ଭଲ ଲାଗେ। ଭଲ ଲାଗେ ସବୁ। ସେ ସ୍ମୃତି ଗୁଡ଼ା ମନେ ପଡ଼ିଗଲା। ସେ ଜାଗାରେ ସବୁ ବସି କଥାବାର୍ତ୍ତା ହବୁ, ଆସିବୁ, ଅଧଘଣ୍ଟା ଘଣ୍ଟେ ବସୁ, ଭଲ ଲାଗେ। ଏବେ ଧୀରେ ଧୀରେ ସବୁ ଉନ୍ନତି ହେଉଛି ସାଙ୍ଗମାନେ। ଆଉ କିନ୍ତୁ ବହୁତ ଶାନ୍ତି ଜାଗା। ଆଉ ସେଠି ଭୀମଙ୍କ ପାଦ ପଡ଼ିଥିଲା, ମୁଁ ସେ କ୍ଲିପ୍ସଟା ନେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଯେଉଁ ସୀତା ଖେଳିଥିଲେ, ଯେଉଁ ଘର ମାନେ କଣା କଣା ହେଇକି ଯେଉଁ ଥିଲା, ସେଇଟା ଖେଳୁଥିଲେ, ସେଇଟା ବି ସେ ଜାଗାରେ ଥିଲା। ମୁଁ ସେଇଟା କ୍ଲିପ୍ସ ନେଇ ଆପଣମାନଙ୍କୁ ଦେଖେଇଛି। ଆପଣ ଯେଉଁମାନେ ଦେଖିଥିବେ ଦେଖିବେ ନିଶ୍ଚିତ, ଯେଉଁମାନେ ପ୍ଲିଜ୍ ଦେଖିନଥିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ତ ଭୁଲିବେନି। ଆଉ ମେନ୍ ହେଲା ସବସ୍କ୍ରାଇବ୍ କରିବେ, ଆପଣମାନେ ଦେଖିପାରିବ। ଏମିତି ସାଙ୍ଗମାନେ, ଏଇନା ବହୁତ ମଜା ବଢ଼ିଆ ଲାଗିଲା ବୁଲାବୁଲି। ମାନେ ଠାକୁରଙ୍କ ଡୋରି ଗୋଟେ ଲାଗିଯାଇଥିଲା ନା, ପୁରା ଦିନ ସାରା ବୁଲା। ଘରେ ବି ସତ କଥା ସାଙ୍ଗମାନେ, ସେଦିନ ରୋଷେଇ ହେଇନି। ସକାଳେ ପରଟା କରିଥିଲି। ସକାଳେ ପରଟା ବି ଥିଲା, କାହିଁକିନା ମୁଁ ଛୁଆ ବି କହିଲେ ମୁଁ ଖାଇବିନି। ପୁଅ ଖାଲି ଛତୁଆ ପିଇଥିଲା ଟିକେ, କମ୍ପ୍ଲାନ୍ ଛତୁଆ ପିଇଥିଲା। ଝିଅ କିଛି ଖାଇନଥିଲା। ଗାଧେଇକି ସେମିତି ଆମେ ସମସ୍ତେ ଯାଇଥିଲୁ। ପରଟା କରିଥିଲି। ମୁଁ କହିଲି ଆସିଲେ ପରଟା ଯାଇକି ଭଜା କରିଦେବି, ସାଙ୍ଗେ ସାଙ୍ଗେ ଖାଇବୁ। ତାପରେ ତ ଗଲା ମନ୍ଦିରରେ ପ୍ରସାଦ ମିଳିଲା। ଏମିତି ଚାଲିଛି ଚାଲିଛି ଖାଇବା। ଆସିଲି 3:30 ବେଳେ, 4ଟା ବେଳେ ଘରେ ଆସି ପହଞ୍ଚିଲି। ଏମିତି ଯାହା ହଉ, ମାନେ ସଂକ୍ରାନ୍ତିଟା, ମକର ସଂକ୍ରାନ୍ତିଟା ବହୁତ ଭଲରେ ଆମର କଟିଯାଇଛି। ଆଶା କରୁଛି ସମସ୍ତଙ୍କର ସେମିତି ଭଲ ହଉ। ଆଜି ତ ଗୁରୁବାର ସାଙ୍ଗମାନେ। ଆଉ ବାବାଙ୍କ ପାଖକୁ ଯେଉଁ ମୁଁ ଭିଡ଼ିଓରେ କାଲି ଛାଡ଼ିଥିଲି, ବାବାଙ୍କ ପାଖକୁ କେତେ ସୁନ୍ଦର ମାନେ ସଜେଇଥିଲେ ବାବାଙ୍କୁ, ଡେକୋରେଟ୍ ବହୁତ ସୁନ୍ଦର କରିଥିଲେ। ସେଇଟା ବି ଆପଣଙ୍କୁ ଦେଖେଇଛି। ସେ ମାନେ ଏଠି ଯେଉଁ ହନୁମାନ ଗୋଟେ ମୁଁ ଛାଡ଼ିଦେଲି, ହନୁମାନ ମନ୍ଦିର ପାଖରେ ବାବା ଅଛନ୍ତି। ସିଏ ଆଉ ଗୋଟେ ଯେଉଁ ଜାଗାକୁ ଯାଇଥିଲି ସାଙ୍ଗମାନେ, ସିଏ କେବଳ ବାବାଙ୍କ ମନ୍ଦିର, ବହୁତ ଭଲ ଲାଗେ। ସିଏ ବି ଧୀରେ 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 ଉନ୍ନତି ହେଉଛନ୍ତି, ମାନେ ଧୀରେ ଧୀରେ କାମ ହେଉଛି। ଆଉ ତଥାପି ବହୁତ କାମ ହେଇଗଲାଣି ଏବେ। ଆଗରେ ଧାଡ଼ି ନଥିଲା, ଏବେ ଲାଇନରେ ସବୁ ଯିବେ, ଧାଡ଼ିରେ ପୁରା ଯିବେ। ସିଷ୍ଟମ ଧୀରେ ଧୀରେ ହେଉଛି। ଆଉ ଠିକ୍ ଅଛି ସାଙ୍ଗମାନେ, ବାବୁର ଭ୍ୟାନ୍ ଆସିଲେ ତାକୁ ବସେଇବି, ତାପରେ ଆସିଲା ପରେ ରୋଷେଇ କରିବି। କ'ଣ ରୋଷେଇ କରିଛି କ'ଣ ନାହିଁ, ପ୍ଲିଜ୍ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, ମୋର ଏଠି ଡାଲମା ବସିଛି, ଆଉ ଏଠି ଅଲରେଡ଼ି ହେଇଗଲାଣି କ'ଣ ବୁଟ ଭଜା। ଏଠି ଖଟା ପାଇଁ ଚାଲିଛି ମୋର ପ୍ରସ୍ତୁତି। ତେଲ ପକାଇ ଦେଇଛି ଟିକେ, ରିଫାଇନ୍ ତେଲ। ତାପରେ ଟିକେ ତେଜପତ୍ର ପକାଇଦେବା ସାଙ୍ଗମାନେ। ତେଜପତ୍ର ପକାଇ ସାରିଲା ପରେ ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ପକାଇଲେ ସେମାନେ ଭଲ ବାସ୍ନା ହୋଇ। ଟିକେ ଭୃଷଙ୍ଗ ପତ୍ର ପାଣି ଦେଇଦେବା।
ପକେଇଲା ପରେ ଟିକେ ଅଦା ଛେଚା, ବାସ୍ନା ହେବ ଭଲ। ଜିରା ଟିକେ, ସୋରିଷଟା ସାଙ୍ଗମାନେ ପକେଇଲେ ଖଟାର ଭଲ ଟେଷ୍ଟ ଆସେ। ଅଳ୍ପ ଟିକେ ସୋରିଷ। ଏଇ କଡ଼େଇରେ ବୁଟ ଭାଜିଥିଲି ସାଙ୍ଗମାନେ, ଏଇଥିରେ ପୁଣି କରିଦେଲି, ଖଟା କରିଦେବି। ଭାତଟା ତାପରେ ବସିବ, ତାପରେ ଭଜା କରିଦେବି। ଆଉ ଶାଗ ବାଲାଟା କାହିଁ ଆସିଲାନି? ଶାଗ ଟିକେ କରିଥାନ୍ତି, ଶାଗ ବାଲା ଆସିଲାନି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଏଠି କହୁଛି ଆପଣଙ୍କୁ, ଟିକେ ହେଙ୍ଗୁ ପକେଇବେ ନା, ଡାଇଜେସନ୍ ତ ହୁଏ, ତାପରେ ବି ବାସ୍ନା ବି ଭଲ ହେଇଥାଏ। ଅଳ୍ପ ଟିକିଏ। ଏଇ ସାଙ୍ଗମାନେ, ଟମାଟୋ କାଟିକି ରଖିଛି। ଟମାଟୋ ପଡ଼ିଗଲା ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ ଗୁଣ୍ଡ ସବୁ ପକେଇଦେବା ସାଙ୍ଗମାନେ। ତାପରେ ଭଲକିରି କ'ଣ ହଳଦୀ ଗୁଣ୍ଡ ପକେଇଦେବି। ଭଲକିରି କଷେଇ ଗଲା ପରେ ଗୁଡ଼ ପକେଇବା। କଷି କଷିକିରି ଘୋଡ଼େଇ ଦେବା ସାଙ୍ଗମାନେ। କଷି ହେଲା ପରେ ତାପରେ ଗୁଡ଼ ପକେଇବା। ଚାଲନ୍ତୁ, ତା ଭିତରେ ମୁଁ ଏଇ ପରିବାଟା କାଟିକିରି ଛାଣିଦିଏ। ମୂଳା ଆଳୁ କାଟିଛି, ତାପରେ ମୂଳା ଆଳୁ ଭଜା କରିବି ସାଙ୍ଗମାନେ। ଆଉ ଏଠି ଖଟା ବସେଇଦେଲି ସାଙ୍ଗମାନେ। ଏଠି ଆଉ 10 ମିନିଟ୍ ଅଛି, ଦେଖିପାରୁଥିବେ। ଏଇଟା ହେଇଯିବ। ୱାସିଂ ମେସିନ୍ ଯିବି, ଶୁଖେଇବି କପଡ଼ା। ତା ଭିତରେ ହାତ ପୋଛା କପଡ଼ା ମୋର ସବୁବେଳେ ସାଙ୍ଗମାନେ ଦୁଇଟା ଥାଏ। ଯେହେତୁ ଜାଗା ନାହିଁ, ମୁଁ ଏ ଚେୟାର ଉପରେ ସାଙ୍ଗମାନେ ପକେଇଦିଏ। ଆର ଚେୟାର ଡାଇନିଂ ସେଟ୍ଟା ଥିଲା, କିନ୍ତୁ ଜାଗା ନାହିଁ ବୋଲି ରଖିଦେଇଛି। ଆମର ତାଜା ଉପରେ ଥୁଆ ହେଇଛି ଡାଇନିଂ ସେଟ୍। ଆଉ ଦୁଇଟା କପଡ଼ା ଯେହେତୁ ଟର୍କିସି, ମୁଁ ତାକୁ ସଫା ପାଇଁ ଗୋଟେ ପକେଇ ଦେଇଥିଲି। ସବୁ ଗୁରୁବାର ପକେଇ ଦିଏ। ଆଉ ଗୋଟେ ଆଜି ପୁଣି ଏବେ ପକେଇଦେଲି। ମହାଦେବ ସାର୍ ଆସିବେ, ମନେ ପଡ଼ିବନି, ଖାଇସାରିଲା ପରେ ହାତ ପୋଛିବେ। ଯାଏ, ଏ 10 ମିନିଟ୍ ଭିତରେ ମୋର ଆଉ ଗୁଡ଼ ଟିକେ ପକେଇକି ତାକୁ କଷାକଷି ଖଟା ବସେଇଦେବି। ବସେଇଦେଲା ପରେ ଯିବି, କପଡ଼ା ଶୁଖେଇ ଦେଇ ଆସିବି। ତାପରେ ଭାତ ବସେଇଦେବି, ତାପରେ ଏପଟରେ ଭଜା ବସେଇଦେବି, ସବୁ ରୋଷେଇ ହେଇଯିବ ଫିନିଶ୍। ଯାଏ, ଯାହା ଯେଉଁଠି ସବୁ ଅଛି ଯେଝା ସ୍ଥାନରେ ଯେଝା ରଖି ରୋଷେଇ ଘରଟା କ୍ଲିନ୍ କରିଦିଏ। ସାଙ୍ଗମାନେ, ଆପଣଙ୍କୁ ତ ଦେଖାଉଥିଲି ମୋର ଖଟା। ଖଟା ଫାଇନାଲି ହେଇଗଲାଣି, ଦେଖିପାରୁଥିବେ। ଦେଖାଉଛି, ଗୁଡ଼ ପକେଇ ଦେଇଛି ଆଉ ଏମିତି ହେଇଯାଇଛି। ଆଉ ଗୋଟେ କ'ଣ କରିବେ ନା, ଯଦି ଖଟା ଟିକେ ଭଲକିରି ପୁରା ମିଶିଯିବା ପାଇଁ ୟାରି ସାହାଯ୍ୟରେ ଟିକେ ଏମିତି ଚାପିଦେବେ, ସବୁ ପୁରା ଆରାମସେ ପୁରା ଚଟନି ହେଇଯିବ। ମୁଁ ଏମିତି କରେ ସାଙ୍ଗମାନେ, ଚାପିଦେଲେ କ'ଣ ଯୋଉ ଗୋଟା ଗୋଟା କିଛି ରହିବନି। ଯଦି ବି ଟିକେ ଟାଣ ଟମାଟୋ ଥିବ, ଯାହା ବି ଥାଉ, ପୁରା ଏଇ ସ୍ମାର୍ଟସରେ ପୁରା ଇଏ ହେଇଯିବ, ପୁରା ଚଟନି ହେଇଗଲା। ଦେଖିପାରୁଥିବେ, କରିଦେଲେ ମସ୍ତ ଚଟନି ହେଇଗଲା। ସବୁ ଯନ୍ତ୍ର ରଖିଛି ସାଙ୍ଗମାନେ। ହେଇଗଲା। ଏଠି ଲାଷ୍ଟକୁ ଖାଲି ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ପତ୍ର ପକେଇଦେବି। ହେଇଗଲା ଆମର ଏଠି ଖଟା ରେଡି। ଟିକେ ପରେ କାଟିଦେବି। ଏଠି ଡାଲମା ସିଟି ବନ୍ଦ କରିଦେଇଛି। ଡାଲମା ଏଥିରେ ଅଜାରା ହବ। ତାପରେ ଟିକେ ଧନିଆ ପତ୍ର କାଟି କୁଟି ରଖିଦେଇଛି, ଭଜା ପାଇଁ ରେଡି କରିଦେଇଛି। ଆସିଲେ ଶୁଖେଇକିରି ସାଙ୍ଗମାନେ ଭାତଟା ବସେଇବି, ଏପଟେ ଭଜାଟା ବସେଇବି, ସରିଲା ରୋଷେଇ। ଆଉ ତାପରେ ଘରଟା ଟିକେ ଓଳେଇ ଦେବି। ତା ଭିତରେ କେତେ କେତେ କାମ ସାରୁଛି ସାଙ୍ଗମାନେ। ଏଠି ୱାସିଂ ମେସିନ୍ ଗୋଟେ ଗୋଟେ କାଢ଼େ ସାଙ୍ଗମାନେ। ଇଏ ତ ଯେମିତି ହେଇଥିବ, ଗୁଡ଼େଇ ମୁଡ଼େଇ ହେଇଥିବ ଯେ ଆଉ କହିବାର କଥା ନାହିଁ ସାଙ୍ଗମାନେ, ଜାଣିଥିବେ। ପୁରା ସବୁ ଗୁଡ଼େଇ ଗୁଡ଼େଇ ହେଇଥିବ ଯେ ଆକୁ ଗୋଟା ଗୋଟା କରି କାଢ଼ିଲା ବେଳକୁ ଯେମିତି ଯୁଦ୍ଧ କଲା ଭଳିଆ ଲାଗୁଛି। ଏଟା ସବୁ ବାଥରୁମରେ ଶୁଖିବ ଟର୍କିସ୍ ଗୁଡ଼ାକ, ଝିଅର, ପୁଅର, ମୋର।
ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ଟର୍କି ସେ। ଠିକ୍ ଅଛି ସାଙ୍ଗମାନେ, ଯାଏ ବାହାର କରିଦେଇକି ଆ ଭିତରେ ଏଇ ବାସ୍କେଟ୍ ଭିତରେ ସବୁ ରଖୁଛି। ବାସ୍କେଟ୍ ଭିତରେ ସବୁ ରଖିଦେଲା ପରେ ନେବି ତାକୁ ଉପରେ ଶୁଖେଇ ଦେଇକି ଆସେ। ତାପରେ ଆସିଲା ଭିତରେ ଫଟାଫଟ ଭାତ ବସେଇବି, ଭଜା ବସେଇବି, ତାପରେ ଘରଟା ଓଳେଇ ଦେବି। ତା ଭିତରେ ହେଇଯାଇଥିବ 8ଟା ଭିତରେ। ଏବେ ତ 11ଟା ହେଇଛି ଆଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ କାଢ଼ିକିରି ଶୁଖେଇକିରି ଆସେ। ସାଙ୍ଗମାନେ, ପୁରା ଶୁଖେଇକି ଆସିଲି। ଏଠି ତେଲ, ଜିରା, ଲଙ୍କା ସବୁ ଫୁଟେଇ ଦେଇଛି। ତାପରେ ଏବେ ମୂଳା ସବୁ ପକେଇଦେବା, ଭଜା ହେବ। ତାପରେ ସାଙ୍ଗମାନେ, ଫଟାଫଟ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ମୂଳାଟା ଭଜା ଭଲ ଲାଗେ, ମୂଳାଟା ଶରୀର ପାଇଁ ଭଲ ସାଙ୍ଗମାନେ। ଆଉ ଜାଣିଥିବେ ତ ଯେଉଁ ସ୍ମେଲ୍ ହୁଏ ଟିକେ, ଆଉ କାହାକୁ ଏଇ ସ୍ମେଲ୍ଟା ବି ଭଲ ଲାଗେନି ବେଳେବେଳେ। ଆଉ ପୁଅ ଝିଅକୁ ତ ବିଲକୁଲ ନାହିଁ, ଆକୁ ଦେଖିଲେ ଡେଇଁବେ। ତାଙ୍କ ପାଇଁ ସେ ଆସିଲେ ଟିକେ ପାମ୍ପଡ଼ କରିବି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଏଠି ଲଙ୍କା ଗୁଣ୍ଡ, ରେଡ଼୍ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଉଛି। ରାଗ ପୁରା ରେଡ଼୍ ସାଙ୍ଗମାନେ, ପୁରା ଜହର। ଲଙ୍କା ଗୁଣ୍ଡଟା ସାଙ୍ଗମାନେ ବହୁତ ଟେଷ୍ଟି। ସାଙ୍ଗମାନେ, ଦେଖିବେ କଲର। ଏଇଟା ମୋର ଅରୁଆରେ ସାଙ୍ଗମାନେ, କି ଲଙ୍କା ଗୁଣ୍ଡ ବାବାରେ, ପୁରା ଜହର ସାଙ୍ଗମାନେ। ତାପରେ ଏଠି ଟିକେ ଯେହେତୁ ମୂଳାଟା ଯେଉଁ ସ୍ମେଲ୍, ଆପଣମାନେ ଗେସ୍ କରିକି ମୋତେ କହିବେ, ସେଥିପାଇଁ ଟିକେ ମୁଁ ଏଠି ଗାଁରୁ ଆଣିଥିଲି କରି ପାଉଡ଼ର ସାଧାର, ଟିକେ କରି ପାଉଡ଼ର ପକାଇ ଦେଉଛି। ବାସ୍, ତାକୁ ଟିକେ ଗୋଳା ଗୋଳି କରି ପୁରା ଟିକେ କଡ଼କଡ଼ା ଟିକେ ଭଜା କରିଦେବା। ଏବେ ତେଲ ସାଙ୍ଗରେ ଯଦି ମସଲା ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ଖାସ କରି ମସଲା ଗୁଣ୍ଡ ପକାଇଦେବେ ନା, ମୂଳାର ତା ଭିତରକୁ ସବୁ ମସଲା ଗୁଡ଼ା ଯାଏ ପରିବା ଭିତରକୁ, ଟେଷ୍ଟି ଲାଗେ ସାଙ୍ଗମାନେ। ଏଠି ଘୋଡ଼େଇ ଦେବା। ଏଠି ଘୋଡ଼େଇ ଦେଇକିରି ମୁଁ ଏଠି 800 ନୁହେଁ, 1000 ଦେଇଦେବି। ସେ ପାଣି ଅଂଶଟା ଟିକେ ତାର ଶୁଖିଯିବା ପାଇଁ ବାହାର ପଡ଼ିବ ଶୀଘ୍ର ଶୀଘ୍ର, ନହେଲେ ହେଲା। ଏବେ 11ଟା 10-15। ସାଙ୍ଗମାନେ, ଭାତ ହେଇଯାଇଛି। ଏଠି ତ ଡାଲମା ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଡାଲମା। ଜିରା ଲଙ୍କା ଗୁଣ୍ଡ ସବୁ ପକେଇ ଦେଇଛି। ଆପଣଙ୍କୁ ତ ଦେଖେଇଥିଲି ବୁଟ ଭଜା, ଏଠି ଦେଖନ୍ତୁ। ତାପରେ ଏଇଟା ହଟେଇବା। ତାପରେ ଏଠି ଟମାଟୋ ଖଟା, ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି, ଧନିଆ ପତ୍ରଟା ପକେଇ ଦେଇଛି ତଳେ ରହିବ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ଯାଏ ଫଟାଫଟ। ଇଏ ତ ଭଜା ତାର ହେଉଥିବ, 10-15 ମିନିଟ୍ ଲାଗିବ, ଅଳ୍ପ ଭଜା। ଯାଏ ଫଟାଫଟ ଘରଟା ଓଳେଇ। ଘର ଓଳେଇ ସାରିଲା ପରେ ସାଙ୍ଗମାନେ, ତାପରେ ପ୍ରସାଦ ବାଢ଼ିବି। ତା ଗୋଡ଼ ହାତ ଧୋଇ ପ୍ରସାଦ ବାଢ଼ିବି, ବାବାଙ୍କୁ ପୂଜା କରିବି। ତାପରେ ଯାଇକିରି ମହାସାରେ ଆସିଲେ ପେଟ ପୂଜା ହବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସାଦ ଏବେ ଲାଗିଯାଇଛି ବାବାଙ୍କ ପାଖରେ। ରୁଟି, ଭଜା, ଖଟା, ଡାଲମା, ବୁଟ ଭଜା, ଭାତ, ଡାଲମା, ବୁଟ ଭଜା, ଭଜା ସବୁ ଲକ୍ଷ୍ମୀଙ୍କ ପାଖରେ ମୁଁ ସବୁବେଳେ ଲଗାଏ ସାଙ୍ଗମାନେ। ମୋ ବାବାଙ୍କୁ ଦେଖନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓ କରିଛି ସାଙ୍ଗମାନେ, ଆପଣ ବି ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ବାବାଙ୍କ ଲୁକ୍ଟା ଆଜି କେତେ ସୁନ୍ଦର ମୋ ବାବା ଦେଖାଯାଉଛନ୍ତି। ଏ ଗଛରେ ସାଙ୍ଗମାନେ ଗୋଲାପ ଫୁଲଟି ହେଇଥିଲା ମୋର, ବାବାଙ୍କୁ ଆଜି ଦେଇଛି। କେତେ ସୁନ୍ଦର ମୋ ବାବା ଆଜି ଦେଖାଯାଉଛନ୍ତି। ସବୁ ଠାକୁର, ପୁରା ଠାକୁରର ଲୁକ୍ସଟା ଦେଖାଉଛି ସାଙ୍ଗମାନେ। ଦୀପ ମୋର ଏମିତି ଜଳୁଥିବ ରାତି 10ଟା ଯାଏ ସାଙ୍ଗମାନେ, 10ଟା 11ଟା ଯାଏ ସେମିତି। ତେଲ ଟିକେ ସରିଯାଉଥିଲେ ଦେଇଦେବି ଧୀରେ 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 ଧୀରେ। ସୁନ୍ଦର ଜଳେ ତାର। ପ୍ଲିଜ୍ କମେଣ୍ଟ କରି କହିବେ ମୋ ଠାକୁର ଘର କେମିତି ଲାଗୁଛି ଆଉ ମୋ ବାବା ଆଜି କେମିତି ଦେଖାଯାଉଛନ୍ତି। ଏଇ କମେଣ୍ଟଟା ତ ନିଶ୍ଚିତ କରିକି ଦେବେ ନା। ଠିକ୍ ଅଛି ସାଙ୍ଗମାନେ, ଏବେ ତ ରେଡ଼ି ହେଇଗଲା, ପୂଜା ଫୂଜା ମୋର ସବୁ ସରିଗଲା। ସେ ଓନର ଘରକୁ ଦେଇଦେବି ଟିକେ ପ୍ରସାଦ, ତାପରେ ମହାନ ସାର୍ ଆସିଲେ ଖାଇବୁ। ଆଉ ସାଙ୍ଗମାନେ, ମହାନ ସାର୍ ଆସିଥିଲେ, ଆସିଥିଲେ କ'ଣ ଅଛନ୍ତି, ଆମେ ଖାଇସାରିଲୁଣି। ଖାଇସାରିଲା ପରେ ବର୍ତ୍ତମାନ ସେ ରେଡ଼ି ହେଉଛନ୍ତି ଯିବା ପାଇଁ। ତା ପୂର୍ବରୁ ଆମେ ଗୋଟେ ତାଙ୍କୁ ଜିନିଷ ଦେଇଦେବା, ସେ ଖାଇଦେଇକି ଯାଆନ୍ତୁ। ମୁଁ ଟିକେ ଶୟନ କରିବି ଆଜ୍ଞା।
Hi friends, good afternoon.
ନିଅନ୍ତୁ।
ଲଞ୍ଚ ସାରିକି ମୁଁ ବାହାରିଲିଣି। ଏ କ'ଣ କଦଳୀ?
ଖାଇସାରିଲା ପରେ ଖାଇଲେ ଭଲ ନା।
ଆଉ ଆଜି ଖାଇବା ଥାଳିଟା ମସ୍ତ ହେଇଛି, କି ବାସ୍ନା ବାସ୍ନା!
ବଢିଆ ଲାଗୁଥିଲା।
ଗୁରୁବାର ତ ପୁରା ବହୁତ ବଢିଆ ବାସ୍ନା ହୁଏ। ଗୋଟେ କଲ୍ କଲେଣି।
ସାଙ୍ଗମାନେ ଯେତେବେଳେ ଘରକୁ ଆସିବେ ଖାଲି ଫୋନ।
ହ୍ୟାଲୋ, हाँ, गुड आफ्टरनून। हाँ, एक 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 10 मिनट का मैं लंच कर रहा हूँ, 10 मिनट बाद कॉल कीजिए।
କେମିତି ଲାଗିଲା? ଭଲ ଲାଗିଲା?
ବଢ଼ିଆ ଲାଗିଲା। ଭାତ, ଡାଲମା, ଭଜା, ଖଟା, ବୁଟ ଭଜା, ବଢ଼ିଆ ଶାନ୍ତି ଲାଗିଲା ଆଜି।
ପରଟା।
ପରଟା। ସେ ଗୁରୁବାରଟା ଖାଇସାରିଲା ପରେ ସେଇ ଖାଇବା ଯଦି ଅନ୍ୟ ଦିନରେ ହବ, କେମିତି ଲାଗେନି।
ସେ ଟେଷ୍ଟ
ମାନେ ପିଆଜ ରସୁଣ ପଡୁଥିବ। ଆଜି କିନ୍ତୁ ୱିଦାଉଟ୍ ପିଆଜ ରସୁଣରେ କି ଶାନ୍ତି ଲାଗୁଛି। ଭାତଟା କି ବାସ୍ନା! ଯେମିତି ମନ୍ଦିର ଠାକୁର ସ୍ଥାନରେ ଯୋଉପରି ଭାତ ଡାଲମା ସବୁ ହୁଏ ନା, ସେଇ ଟାଇପର ହେଇଥିଲା। ବଢ଼ିଆ ଖାଇବା। ଆଉ ତମେ ଯାଅ, ଖାଇ ପିଇକି, ଖାଇ ତ ସାରିଲଣି, ଯାଅ ଶୋଇବ। ମୁଁ ଯାଉଛି, ବାହାରିଲେଣି। ଖରା ହେଇଛି ଆଜି।
ହଁ, ଆଜି ଖରା ହେଇଛି, କିନ୍ତୁ ପବନଟା ହଉଛି।
ପବନଟା ହଉଛି, ସେଇ ଯୋଉ ଥଣ୍ଡା ପବନଟା ବାଜୁଛି ଆଉ କଣ କହିବ।
ଭଲ ଲାଗୁନି ବା। ମୁହଁ ଯେମିତି ଶୁଖିଲା ଶୁଖିଲା ସାଙ୍ଗମାନେ। ଆଉ ମୁଁ ତାପରେ ଟିକେ ବେଳାବେଳି ଉଠିଲେ ଇଏ ମତେ ଥଣ୍ଡାରୁ
ସେ ଗଛ କଣ ସବୁ ବାହାରେ ସେଠି ଖରାରେ ଥୁଆ ହେଇଛି, ଲଙ୍କା ଗଛ ଇଏ?
ମୁଁ ଖରାରେ ଟିକେ ରଖିଛି କଣ ସେ ଇଏ ପାଇଁ, କଣ କହିଲ?
ଶୁଖିବା ପାଇଁ?
ହଁ, ଏ ଖରାଟା ଭଲ ପଡୁନି ନା ବାଲକୁନିରେ, କଣ ଖରାଟା ଏମିତି ଇଏରେ ପଡେ, ମୁଁ ସେଇଥିପାଇଁ ଟିକେ
ଏଇଠି ଦେଖନ୍ତୁ ଲଙ୍କା ଗଛ।
ମୋର କିଛି କାମ ନାହିଁ ସାଙ୍ଗମାନେ।
ଲଙ୍କା ଗଛ ଚିନ୍ତା କର।
ଲାଇଟିଂ ପଡୁଛି ନା।
ହଉ।
ହଉ, ଠିକ ଅଛି, ତମେ ଯାଅ, ପୁଣି ଦେଖା ହବ କେତେବେଳେ? ଆଁ? ପୁଣି ଦେଖା ହବ କେତେବେଳେ?
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କେତେବେଳେ ଆସିବ?
ଆସିବି ସେଇ 5ଟା 5:30।
ହଉ, ବାଏ ବାଏ। ଠିକ୍ ଅଛି ସାଙ୍ଗମାନେ, ମୋ ସାଥ ଗଲେ, ମୁଁ ମୋର ଯାଉଛି ଟିକେ ରେଷ୍ଟ କରିବି। ଉପରେ କପଡ଼ା ପଡ଼ିଛି, ଯାଉଛି ଟିକେ ଶୋଇ ପଡ଼ିବି, ତାପରେ ଉଠିଲା ପରେ କପଡ଼ା ଆଣିବି। ଆଉ ସାଙ୍ଗମାନେ, ମୁଁ କେତେବେଳୁ ସାଙ୍ଗମାନେ ଉଠିକିରି ଘର ଦ୍ୱାର ଓଳେଇ ମୋର ଯେତିକା କାମ ସାଙ୍ଗମାନେ ସବୁ କରିସାରିଲିଣି। ଉପରେ ଛାତ ଉପରେ ସବୁ ପଡ଼ିଥିଲା। ମୁଁ ଆପଣଙ୍କୁ କହୁଥିଲି ନା, ମୋତେ ବହୁତ ଥକା ଲାଗିଲା। ଖାଇଦେଲା ପରେ ମୁଁ ଶୋଇ ପଡ଼ିଲି। ଶୋଇକିରି କରେକ୍ଟ 3ଟା 45 ହେଇଥିଲା ଉଠିଲି। ତାପରେ ଝାଡ଼ୁ ଫାଡ଼ୁ ଲଗେଇ ଉପରୁ ସବୁ କପଡ଼ା ଆଣିଲି, ପଇତ ରଖିଲି। ପିଲାମାନେ ଆସିଲେ, ସେମାନେ ଖାଇବାକୁ ଦେଇ, ଜାଣିଥିବେ ଯାହା ହବ ଗୋଟେ ପରେ ଗୋଟେ କାମ ଏମିତି। ତାପରେ ଏଠି ଟିକେ ବସିଲି। ମୁଁ କହିଲି ଯାଏ ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଖାଲି କ'ଣ କଥା ହେବି? ଏ ଖାଇବା ସାଙ୍ଗମାନେ, ଭୋକ କଲାଣି କାହିଁକି। ବୁଟ ଭଜା ସବୁ ଗୁରୁବାର ବୁଟ ଭଜା ହୁଏ ନା। କ'ଣ ଖାଉଛୁ ମା? ତାର ଝିଅର ରୋଗ ଦେଖନ୍ତୁ। ଖାଇସାରିଲା, ମତେ ଗୋଟେ ଦଉନ।
ଏଇଟା ଖାଉଛୁ ଟି, ଆଗ ସେଇଟା ଫିନିଶ କର।
ଦିଟା ରଖିବ ପ୍ଲିଜ ପ୍ଲିଜ। ଏଇ ବିସ୍କୁଟଟା ବଢ଼ିଆ ଲାଗେ, ପ୍ଲିଜ ଦିଟା।
ଦିଟା ନେବ।
ମା, ଦିଟା ଦବନି? ଦେଖନ୍ତୁ ସାଙ୍ଗମାନେ, ମୁଁ ମତେ ଲାଷ୍ଟକୁ ଦବୁ ହେଲା। ଏଇଟା ଟିକେ ଖାଇଦିଏ, ବହୁତ ଟେଷ୍ଟି ଲାଗୁଛି ସାଙ୍ଗମାନେ ବୁଟ ଭଜାଟା। ବାବୁ ଦେଖନ୍ତୁ ସାଙ୍ଗମାନେ, ବାବୁ ତାର ଶୋଇଛି, ଟିଭି ଚାଲିଛି। ହୋମୱାର୍କ କରିବୁନି ବାବା? ଯା, ଯେତିକି ଦେଖିଲୁ ଯା ବାସ। ପୁଣି ମନ୍ଥଲି ଟେଷ୍ଟ ଆସିଲେ ସାଙ୍ଗମାନେ। ସବୁବେଳେ ଖାଲି ପରୀକ୍ଷା ଆଙ୍କର। ବଢ଼ିଆ ଲାଗୁଛି ସାଙ୍ଗମାନେ। ଛୋଟବେଳେ ଏଇ ବୁଟ ସାଙ୍ଗମାନେ ଦେଖୁଛନ୍ତି, ଆମେ କିଣିକିରି ଖାଉ। ଦୋଳ ଯାତ୍ରା ହୁଏ ଆମ ଗାଁରେ, ମନେ ପଡୁଛି। ସେ ଭିତରେ ଆଉ ନାହାନ୍ତି, ମରିଗଲେଣି, ବୟସ ହେଲା। ତ ମଉସା ଯିଏ ସିଝେଇକିରି ଏମିତି ବୁଟ ସିଝେଇ ଭାଜିଥିବେ, ଆମେ ଖାଉ ସେତେବେଳେ ଟଙ୍କା ଟଙ୍କାର, ମାନେ ଏତେ ମନେ ପଡୁଛି ସେ ସବୁ କଥା। ମୋତେ ବୁଟ ଭଜା ସାଙ୍ଗମାନେ ବହୁତ ଭଲ ଲାଗେ। ସିଝେଇକି ଏମିତି ଭାଜିବେ, ପିଆଜ ପକେଇଲେ ଆଉ ଟେଷ୍ଟ ଲାଗେ। ଟିକେ ଜିରା ଫୁଟେଇ ଦେବେ, ବଢ଼ିଆ ଲାଗେ। ଆଉ ହେଲ୍ଦି ଖାଇବାଟା ବି ଭଲ ଲାଗେ। ଝିଅ ତାର ପିଇ ଯାଉଛି ଟିଭି। ଯାଆନ୍ତୁ ଆପଣ, ଶୀଘ୍ର ଖାଇକି ପାଠ ଟିକେ ପଢ଼ନ୍ତୁ।
ତମ ଯୋଉ ବାବୁରେ, ଟିକେ କାର୍ଡ ଆଣିଲୁ, ସାଙ୍ଗମାନେ ଟିକେ ଦେଖିବା ତମ ସ୍କୁଲର ତାଙ୍କର ଆନୁଆଲ ଫଙ୍କସନ ବା କହୁନ ଶନିବାର। ଶନିବାର ଦିନ ସାଙ୍ଗମାନେ ଆନୁଆଲ ଫଙ୍କସନ ଅଛି ସ୍କୁଲର। ଟିକେ ଦେଖା ସାଙ୍ଗମାନେ, ଟିକେ ଖୋଲିକି ଦେଖା। ଭଲ କି ଦେଖୁନୁ, ଖାଲି ତ ତତ ରହୁଛି। ଆଉ ଏଇଟା ସାଙ୍ଗମାନେ ଇମିଟେସନ, ସୃଷ୍ଟି ପବ୍ଲିକ ସ୍କୁଲ, ବାଙ୍ଗାଲୋର। ତୋର 4:30ରୁ ମା ଆରମ୍ଭ ହବ। ଜଲ୍ଦି ଏଥରକ ଏ ଶୀତ ପଡୁଛି ବୋଲି 4:30ରୁ ସାଙ୍ଗମାନେ ଆରମ୍ଭ। 4:30 କହୁନି, କିନ୍ତୁ 5ଟା ହେଇଯିବ ନା କ'ଣ?
ଯିବା।
ତୋର ଦେଖିବା ବାବା, ଥଣ୍ଡା ଏମିତି ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି। ପବନ ମେନ୍ ହେଲା, ପବନ ହଉଛି ଗଲା ମାନେ 8:30, 9ଟା, 10ଟା ରାତି ହେଇଯିବ। ଦେଖି ଇଚ୍ଛା ହବ ଗୋଟେ ପରେ ଗୋଟେ ଦେଖିବାକୁ। ଏ ବର୍ଷ ତ ପିଲାମାନଙ୍କୁ କିଛି ମୁଁ କୋଉଥିରେ ମିଶେଇନି ସାଙ୍ଗମାନେ।
ମାମା।
ବଢ଼ିଆ ହେଇଛି କାର୍ଡ଼ଟା, ସ୍କୁଲ ତରଫରୁ ମିଳିଛି କାର୍ଡ଼, ସମସ୍ତଙ୍କୁ ମିଳିଛି ଇମିଟେସନ୍ ସେଟା। ଆଉ ହଉ, ଏମିତି ତାହେଲେ ସାଙ୍ଗ ମାନେ ସବୁ କଥା। ଆଜି ବ୍ଲଗ୍ଟି ଭଲ ଲାଗୁଛି ନାହିଁ କହିବେ। ଆଜି ତ ରୋଷେଇରେ ଆମ ବାବା କେମିତି ଲାଗୁଛନ୍ତି ପ୍ଲିଜ୍ କହିବେ। ଏମିତି ଆଉ। ଯା ଏମା, ଖାଇ ଦେଇକିରି ଯା, ପଢ ଯା। ଏକ୍ଜାମ୍ ଆସିଲାଣି, 27ରେ ଏକ୍ଜାମ୍ ନା? ଏଇ 27ରେ ସାଙ୍ଗମାନେ ମନ୍ଥଲି ଟେଷ୍ଟ, ତାପରେ ଜାନୁଆରୀ ସରିବ, ଫେବୃଆରୀରେ ପ୍ରିପାରେଟରୀ, ମାର୍ଚ୍ଚରେ, ମାର୍ଚ୍ଚ ଲାଷ୍ଟ ମଝାମଝିରେ ଫାଇନାଲ୍ ପରୀକ୍ଷା, ତିନିଟା ପରୀକ୍ଷା। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ସନ୍ଧ୍ୟା ହେଇଯିବ, ସନ୍ଧ୍ୟାବେଳ ସନ୍ଧ୍ୟା ଟାଇମ୍ ହେଇଗଲେ ସନ୍ଧ୍ୟା ଦେବି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ଭୁଲିବେନି। ଆଉ କ'ଣ କହିବି?
କମେଣ୍ଟ କରିବା ପାଇଁ କେବେ ଭୁଲିବେନି।
ଯେଉଁମାନେ ନୂଆ ଦେଖୁଛନ୍ତି
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆମ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ଢେର ସାରା ଭଲ ପାଇବା ସାଙ୍ଗମାନେ। ଆଉ ରହୁଛି, ପ୍ଲିଜ୍ ସତ କଥା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ଲାଇକ୍ କରିବେ। ଏତିକି ମୋର ରିକ୍ୱେଷ୍ଟ ଆପଣଙ୍କୁ। ମୁଁ ତ ତାର ଯେଉଁ ସାଉଣ୍ଡ ଲଗେଇଥିଲେ ମୁଣ୍ଡ କଣ ହେଇଯିବ, ଯେତେ କହିଲେ ସେ ଶୁଣିବନି। ମୋର ମୁଣ୍ଡ ଖାଲି କଣ ହେଇଯାଏ ସାଙ୍ଗମାନେ, ଏତେ ଜୋର ସାଉଣ୍ଡ ଦେଲେ। ରହୁଛି ସାଙ୍ଗମାନେ, କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ମା, ବାଏ ବାଏ କହ। ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ।